ଭାଜପା ପକ୍ଷରୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳିତ। ବୁଧବାର ସନ୍ଧ୍ୟାରେ ଚାନ୍ଦବାଲିରେ ଭାଜପା ଦଳ ପକ୍ଷରୁ ମା କାଳୀ ମନ୍ଦିର ପରିସରରୁ ମଧୁବାବୁ ଛକ ଯାଏଁ ଭାରତର ବିଭାଜନ ବିଭୀଷିକା ସ୍ମୃତି ଦିବସ ଅବସରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ କମଳାକାନ୍ତ ସୁତାରଙ୍କ ଅଧ୍ୟକ୍ଷତାରେ ଭାଜପା ଦଳର ଛାମୁଆ ନେତା ଓ କର୍ମୀମାନେ ଯୋଗଦେଇ ଭାରତ ଓ ପାକିସ୍ତାନ ବିଭାଜନରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ଉପରେ ଅଭିଭାଷଣ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର ରାଉଳ, ମୀନକେତନ ବିଶ୍ୱାଳ, ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ପାଣି, କାହ୍ନୁଚରଣ ବେହେରା, ପାରିଷଦ ସୀତ ମହାଲିକ, ମହିଳା ମୋର୍ଚ୍ଚା ସଦସ୍ୟ ସୌଦାମିନୀ ବଳ, ଅଞ୍ଜନା ମହଲା, ପ୍ରେମୀଲତା ବାରିକ, ସସ୍ମିତା ଦାସ, ଯୁବନେତା ବିଜୟ ପାଢ଼ୀ, ସନ୍ଦୀପ ନାୟକ, ବିଜୟ ବେହେରା, ସୂର୍ଯ୍ୟକାନ୍ତ ନାୟକ, ଶଶିକାନ୍ତ ଦାସ, ପ୍ରମୋଦ ସେଠୀ, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସ୍ମୃତିରଞ୍ଜନ ନାୟକ, ବିଳାସ ରଞ୍ଜନ ନାୟକ, ଉଦୟକେତନ ବିଶ୍ୱାଳ, ସନ୍ତୋଷ କୁମାର ବାରିକ ଓ ଅନିଲ କୁମାର ନାୟକ ପ୍ରମୁଖ ସାମିଲ ହୋଇଛନ୍ତି।
କ୍ରମେ ସାରା ଭାରତବର୍ଷରେ ଆପଣ ଜାଣିଛନ୍ତି, ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ କେତେକ କୁଚକ୍ରୀ ଭାରତୀୟ ଏବଂ ବ୍ରିଟିଶମାନଙ୍କର ଯୋଜନା କ୍ରମେ ଭାରତବର୍ଷକୁ ଭାରତ ଆଉ ପାକିସ୍ତାନ ନାଁରେ ଦ୍ୱିଖଣ୍ଡ କରିଦିଆଗଲା ଏବଂ ନିଷ୍ପତ୍ତି ଅନୁସାରେ 55 କୋଟି ଟଙ୍କାର ଲାଇବିଲିଟି ଭାରତ ଉପରେ ଫିକ୍ସ କରିଦିଆଗଲା, ଯେଉଁଟା ପାକିସ୍ତାନକୁ ଦିଆଗଲା ଏବଂ ପାକିସ୍ତାନରେ ସମସ୍ତ ହିନ୍ଦୁଙ୍କୁ ବିସ୍ଥାପିତ କରାଗଲା, ଆକ୍ରମଣ କରାଗଲା ଏବଂ ସେମାନଙ୍କ ମନ୍ଦିରକୁ ଭଙ୍ଗାଗଲା, ବାସଗୃହକୁ ଭଙ୍ଗାଗଲା, ଟ୍ରେନରେ ହଜାର ହଜାର ଶବ ଆସିଲା। ସେଇମାନଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ଆଜି ବିଭାଜିତ ବିଭୀଷିକା ପାଳନ କରୁଛି ଭାରତୀୟ ଜନତା ପାର୍ଟି। ସେଇ ଲୋମହର୍ଷଣକାରୀ କଳା ଦିବସକୁ ମନେ ରଖିବା ପାଇଁ, ଉଜ୍ଜୀବିତ କରି ରଖିବା ପାଇଁ ହିନ୍ଦୁ ସମ୍ପ୍ରଦାୟ ଭିତରେ ଏହି କାର୍ଯ୍ୟକ୍ରମ ହେଉଛି।
ଆଜି ସାରା ଭାରତବର୍ଷରେ ଯେଉଁ 78ତମ ସ୍ୱାଧୀନତା ଦିବସ ପାଳନ କରାହେଉଛି ଏବଂ ଏ ଅବସରରେ ଆଜି ଯେଉଁ ସ୍ୱାଧୀନତା ଦିବସର ପୂର୍ବଦିନ ଅଗଷ୍ଟ 14 ତାରିଖ ମଧ୍ୟରାତ୍ରରେ ଯେଉଁଭଳି ଭାବରେ ଭାରତବର୍ଷରେ ଯେଉଁ ବିଭୀଷିକା ବିଭାଜନ ଏବଂ ବିଭୀଷିକା ଯେଉଁଭଳି ଭାବରେ ହେଇଥିଲା ଏବଂ ଯେଉଁ ଚକ୍ରାନ୍ତକାରୀମାନଙ୍କର ଚକ୍ରାନ୍ତରେ, ଯେଉଁ ମହମ୍ମଦ ଅଲି ଜିନାଙ୍କ ଚକ୍ରାନ୍ତରେ ଏବଂ ଯେଉଁ ସଂଖ୍ୟାଲଘୁମାନଙ୍କୁ, ପାକିସ୍ତାନରେ ଥିବା ସଂଖ୍ୟାଲଘୁମାନଙ୍କୁ ସନ୍ତୁଷ୍ଟିକରଣ କରିବା ପାଇଁ ଯେଉଁଭଳି ଭାବରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଯେଉଁଭଳି ଭାବରେ ଭାରତବର୍ଷକୁ ବିଭାଜନ କଲେ ଏବଂ ଆଜି ସେଇ 14 ତାରିଖ ମଧ୍ୟରାତ୍ରରେ ବିଭାଜନ ହେଇଥିଲା ଏବଂ ମହମ୍ମଦ ଅଲି ଜିନାକୁ ସନ୍ତୁଷ୍ଟ କରିବା ପାଇଁ ଏ ବିଭାଜନ କରାଗଲା ଏବଂ ଏଥିରେ ଯେଉଁଭଳି ଭାବରେ କୋଟି କୋଟି ସଂଖ୍ୟାରେ ହିନ୍ଦୁମାନଙ୍କୁ ବଳିଦାନ ଦେବାକୁ ପଡ଼ିଥିଲା, ତାଙ୍କର ଅମର ଆତ୍ମାକୁ ସଦ୍ଗତି ପାଇଁ ଆମେ ଏକ କ୍ୟାଣ୍ଡେଲ ରାଲି, ଶାନ୍ତିପୂର୍ଣ୍ଣ ଭାବରେ ନୀରବ ଯାତ୍ରା କ୍ୟାଣ୍ଡେଲ ରାଲି ଆମେ କାଳୀ ମନ୍ଦିରରୁ ବାହାରି ମଧୁବାବୁ ଛକ ନିକଟରେ ପହଞ୍ଚିଲୁ ଏବଂ ମଧୁବାବୁ ଛକ ନିକଟରେ କ୍ୟାଣ୍ଡେଲ ଶୋଭାଯାତ୍ରା ସମାପ୍ତ କଲୁ ଏବଂ ଆଜିର କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଏଠି।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।